ଟାଉନ୍ PS ଦ୍ୱାରା ଆମର ମୟୂରଭଞ୍ଜ ପୋଲିସକୁ ବ୍ରାଉନ୍ ସୁଗର ସିଜରରେ ଗୋଟେ और ସକ୍ସେସ୍ ମିଳିଛି। ଏଇଥରେ ଆରାଉଣ୍ଡ 200 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଡିଟେକ୍ଟ ହେଇଛି। ଗତକାଲି 7 ତାରିଖକୁ ଆମ ବାରିପଦା ଟାଉନ୍ PSରୁ ଗୋଟେ ଇଣ୍ଟେଲିଜେନ୍ସରୁ ଆମେ ଆକ୍ଟ କରିକି SI Itishree ସାହୁର ଟିମ୍ ପାଟ୍ରୋଲିଂ କରିବା ବେଳେ ଜଣେ ଲୋକଙ୍କୁ ଧରିଛନ୍ତି। ତାର ନାମ ଅଛି ଦିଗା ଆଲିଆସ୍ ଗୋବିନ୍ଦ ପାଲ, 42 ଇୟର୍ସ। ସେ ତକତପୁର କାଳୀ ମନ୍ଦିର ସାହି, ୱାର୍ଡ଼ ନମ୍ବର 27, ଭଞ୍ଜପୁର ଥାନାର ନିବାସୀ ଅଛନ୍ତି। ତାଙ୍କୁ ସୁନଗଡ଼ିଆ ପାଖରେ ରେଲୱେ ଓଭରବ୍ରିଜ୍ ପାଖରେ ତାଙ୍କୁ ଧରା ହେଇଛି ଆଉ ତାଙ୍କର ଏକ୍ସକ୍ଲୁସିଭ୍ ପୋଜେସନ୍ରୁ ବ୍ରାଉନ୍ ସୁଗର ମିଳିଲା। ତା ହିସାବରେ ଏକ୍ସିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ୱେମେନ୍ और ୱିଟନେସ୍, ଅଫିସିଆଲ ୱିଟନେସ୍ର ପ୍ରେଜେନ୍ସରେ ତାଙ୍କର ୱେଇଂ କିଆ ହେଇଛି ଆଉ ତାଙ୍କର ପର୍ସନାଲ ସର୍ଚ୍ଚ କିଆ ହେଇଛି। ତା ହିସାବରେ 199.8 grams ପାଖାପାଖି ବ୍ରାଉନ୍ ସୁଗରର ଡିଟେକ୍ଟ ହେଇଛି, ସିଜର ହେଇଛି। ତାଙ୍କ ପାଖକୁ ଗୋଟେ ଭିଭୋ ସ୍ମାର୍ଟଫୋନ୍ और 5150 ରୁପିଜ୍ର କ୍ୟାଶ୍ ବି ପାଇଛି। ତା ହିସାବରେ ବାରିପଦା ଟାଉନ୍ PSରେ case number 530 dated 7/8/2024 under section 21B NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଛି, ଯାହା ଇନଭେଷ୍ଟିଗେଟିଂ ଅଫିସର ହେବେ ଆମର ଇନ୍ସପେକ୍ଟର ସୁମିତ ସୋରେନ, ବାରିପଦା ଟାଉନ୍ IIC। ଏଟା ବି ଭେରିଫାଏ ହେଇଛି କି ଯାହା ଲୋକ ଧରା ହେଇଛି ତାଙ୍କ ଏଗେନଷ୍ଟରେ ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେ ଆଗରୁ ବି 413 ଗ୍ରାମ ବ୍ରାଉନ୍ ସୁଗରରୁ ତାଙ୍କ ପାଖରେ ଧରା ହେଇଥିଲା 2021ରେ, ଯାହା ହିସାବରେ ତାଙ୍କୁ ଫରୱାର୍ଡ଼ କିଆଯାଇଥିଲା ବାରିପଦା Town PS case number 367 dated 13 April 2021 under section 21C NDPS Act। ସେ ରିସେଣ୍ଟଲି ବେଲ୍କୁ ବାହାରିକିରି ପୁଣି ଆମକୁ ଖବର ହିସାବରେ ତାଙ୍କୁ ପୁଣି ଧରା ହେଇଛି, ଯେ ଟାଇମ୍ରେ ତାଙ୍କୁ ପାଖରେ 200 ପାଖାପାଖି ବ୍ରାଉନ୍ ସୁଗର ପାଇଛି।
ବାରମ୍ବାର ଧରା ପଡୁଛି, ଜେଲ ଯାଉଛି, ପୁଣି ବାହାରୁଛି, ପୁଣି ସେ କାମ କରୁଛି ବାରମ୍ବାର। ଏଇଟା ମାନେ କଣ୍ଟିନ୍ୟୁଅସଲି ପ୍ରୋସେସରେ ସେ ଏଭଳିଆ କାମ କରୁଛି।
ସେମାନେ କରୁଛନ୍ତି।
ତ ତା ତା ପଛରେ ଆଉ କେହି ଲୋକ ଅଛନ୍ତି, ଯୋଉଟା କି ମାନେ ଯୋଉ କଲିକତାରୁ ବସରେ ଆସୁଥିଲା ବ୍ରାଉନ ସୁଗାର, ତ ଏହା ପଛରେ ଆଉ କେହି ର୍ୟାକେଟ୍ ଥାଇପାରନ୍ତି ବୋଲି କିଛି ଗୋଟେ ସୂଚନା ରହୁଛି?
ଯେତେ ଆମେ ପାଉଛୁ, ଇଣ୍ଡିଭିଜୁଆଲ କେସେସ୍ ପାଉଛୁ। ଯେମିତି ଆପଣ ଜାଣିବେ, ବାରିପଦା ଟାଉନରେ ଭାରି ମାତ୍ରାରେ ଏତିକି ହୁଏନି। ଛୋଟ ଛୋଟ ମାନେ କନଜ୍ୟୁମିଂ ପାଇଁ ସେମାନେ ବ୍ରାଉନ୍ ସୁଗାର ଆଣୁଛନ୍ତି। ତ ଯେତେ ବି ଏବେ 200 ଗ୍ରାମ ବି ସେମାନେ ଆଣିଛନ୍ତି ବି, ତ ସେଇଟା ଛୋଟ ଛୋଟ ପୁଡ଼ିଆ ପ୍ୟାକେଟ୍ରେ କରିକି ଲୋକଙ୍କୁ ଦେଉଛନ୍ତି, ଯାହା ମାନେ ଲୋ ଲେଭେଲ୍ କନସମ୍ପସନ୍ ପାଇଁ ସେମାନେ ୟୁଜ୍ କରୁଛନ୍ତି। ତ ଆମ ପୋଲିସ ତରଫରୁ ପୁରା ନେଟୱାର୍କ ଆମେ ଅଲରେଡ଼ି ସୋର୍ସ ସବୁ ଦେଇକରି ଆମ ପାଖରେ ଖବର ରଖୁଛୁ, ଯାହା ହିସାବରେ ଆମେ ରିସେଣ୍ଟଲି ବେଶୀ ଏ ବ୍ରାଉନ୍ ସୁଗର, ଗଞ୍ଜେଇ ଏସବୁ ଜିନିଷରେ ଆମେ ଡିଟେକ୍ସନ୍ କରୁଛୁ।
ଯେହେତୁ ପଶ୍ଚିମବଙ୍ଗରୁ ଆସିବାଟା ବେଶୀ ସବୁବେଳେ ଖବର ରୁହେ।
DG ଲେଭେଲରେ ବି ମିଟିଂ ହେଇଥିଲା, ଯେ ହିସାବରେ ଆମର ନାର୍କୋଟିକ୍ସ ବ୍ୟୁରୋ और ସବୁ ଷ୍ଟେଟ୍ସରୁ DG ମାନେ, ତ ସେମାନେ ତାଙ୍କ ମାନେ କ'ଣ କରିପାରିବେ, କେମିତିଆ ଇଏ ଚେକିଂ ହେଇପାରେ, କ'ଣ ହେଇପାରେ, ସେଇ ସବୁ ଜିନିଷରୁ ଗୋଟେ ମିଟିଂ ବି କରିଥିଲୁ। ଆମେ ବି ଆମର ଯେଉଁ ବର୍ଡ଼ରିଂ ପୋଲିସ ଷ୍ଟେସନ୍ ସାଙ୍ଗେ କଥା ହେଉଛୁ, କିନ୍ତୁ ମୋଷ୍ଟଲି ଏଇଟା କୋଲକାତା କି ମୁର୍ଶିଦାବାଦ କି ଅଲଗା ଏମିତିଆ ନାଦିଆ ଜିଲ୍ଲା, ସେମିତି ଅଲଗା ଅଲଗା ଜିଲ୍ଲାରୁ ସେଇଟା ବ୍ରାଉନ୍ ସୁଗର ଆସୁଛି।